ଆଜି ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭେଜେନ ବ୍ଲକ ଚିଚିଣ୍ଡା ଗ୍ରାମରୁ ପପଙ୍ଗା ପର୍ଯ୍ୟନ୍ତ ଯାଇଥିଲା ପଦଯାତ୍ରା। ଶହ ଶହ ମହିଳା ପୁରୁଷ ସାମିଲ ହୋଇଥିଲେ। ଚିଚିଣ୍ଡା ଏବଂ ପପଙ୍ଗା ମାର୍କେଟ ପ୍ରାଙ୍ଗଣରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଆଗାମୀ ସାଧାରଣ ନିର୍ବାଚନରେ ପୁଣି ଥରେ ବିଜୟୀ କରାଇବା ପାଇଁ ଜନସାଧାରଣଙ୍କୁ ଆଶୀର୍ବାଦ ମାଗିଥିଲେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଏହା ସହିତ ରାଜ୍ୟ ସରକାରଙ୍କ ବିକାଶମୁଖୀ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ। ବିଜେଡି ଜିଲ୍ଲା ସଭାପତି ପ୍ରଭାସ ସିଂ ଏଥିରେ ଯୋଗ ଦେଇଥିଲେ।
ହେଉଛି ନବୀନ ପଟ୍ଟନାୟକଙ୍କର ତାଙ୍କର ବିକାଶର ପ୍ରତିଧ୍ୱନି, ଏଇଟା ହେଉଛି ତାଙ୍କର ପ୍ରଗତିର ପ୍ରତିଫଳନ, ଏଇଟା ହେଉଛି ତାଙ୍କର ଉନ୍ନତିର ପ୍ରତିଫଳନ। ସ୍ୱତଃପ୍ରବୃତ୍ତ ଭାବରେ ଆଜି ବିଜୁ ଜନତା ଦଳରେ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଆଜି ଯୋଗଦାନ କରିକି ପଦଯାତ୍ରାକୁ ସଫଳ କରିଛନ୍ତି। କାରଣ ସେମାନେ ଜାଣିଛନ୍ତି ଓଡ଼ିଶାର ପ୍ରଗତି ଗୋଟିଏ ମାତ୍ର ମଣିଷ ଯିଏକି ନବୀନ ପଟ୍ଟନାୟକଙ୍କ ହାତରେ। ଓଡ଼ିଶାର ଯାହା ଉନ୍ନତି ହେଇଛି, ପିଇବା ପାଣିଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଠାରୁ ଆରମ୍ଭ କରି 5T ରୂପାନ୍ତରୀକରଣ କଥା କୁହାଯାଉ, ପ୍ରତ୍ୟେକ ଗାଁରେ କଲ୍ୟାଣ ମଣ୍ଡପ, ପ୍ରତ୍ୟେକ ଗାଁରେ ରାସ୍ତାଘାଟର ସୁବିଧା ଯାହା କରିଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ଯେଉଁ ସଶକ୍ତ କରାହେଇଛି, ଆଜି ସେଇ ମହିଳାମାନେ ହଜାର ହଜାର ସଂଖ୍ୟାରେ ନବୀନ ପଟ୍ଟନାୟକଙ୍କ ନାଁରେ ଜିନ୍ଦାବାଦ ଧ୍ୱନି ଦେଇକରି ଆଜି ଆଗେଇ ଆସିଛନ୍ତି।